ଦର୍ଶକ ବନ୍ଧୁ, ସେଇ ବଡ଼ ଖବର ଉପରେ ରହିଛି ଆମର ନଜର। କିସ୍ ଛାତ୍ର ମୃତ୍ୟୁ ଅସ୍ୱାଭାବିକ ନୁହେଁ। କିସ୍ରେ ଛାତ୍ରଙ୍କୁ କରାଯାଇଥିଲା ହତ୍ୟା। ଜାଲି ପଡ଼ିଯିବାକୁ ନେଇ ଗଣ୍ଡଗୋଳରୁ ଛାତ୍ରଙ୍କୁ ତଣ୍ଟି ଚିପି ମାରି ଦେଇଥିଲେ ତିନି ସହପାଠୀ। ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ଖୁଲାସା କରିଛି ଇନଫୋସିଟି ପୋଲିସ। ତିନି ଛାତ୍ରଙ୍କୁ ଅଟକ ରଖି ତଦନ୍ତ ଜାରି ରହିଛି। ପୋଲିସର ସୂଚନା ଅନୁସାରେ ଗତ 12 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ହଷ୍ଟେଲରେ ଡାଲି ପଡ଼ିଯିବାକୁ ନେଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ପରେ ସମ୍ପୃକ୍ତ ଛାତ୍ରଙ୍କୁ ବାଥରୁମରେ ମାଡ଼ ମାରିବା ସହିତ ତଣ୍ଟି ଚିପି ହତ୍ୟା କରିଥିଲେ ସହପାଠୀ। ତେବେ ଘଟଣାକୁ ଚପାଇବାକୁ ଜୋରଦାର ଉଦ୍ୟମ କରିଥିଲେ କିସ୍ କର୍ତ୍ତୃପକ୍ଷ। ପୁଅ ଝାଡ଼ା ଗଲାବେଳେ ପାଇଖାନାରେ ପଡ଼ି ଜୀବନ ଯାଇଥିବା ପରିବାରକୁ ସୂଚନା ଦେଇଥିଲା କିସ୍। ପୋଷ୍ଟମର୍ଟମ ନ କରାଇ ଆମ୍ବୁଲାନ୍ସ କରି ପୁଅର ମୃତଦେହ ନେଇଯିବାକୁ ବ୍ୟବସ୍ଥା କରିଦେଇଥିଲେ କିସ୍ କର୍ତ୍ତୃପକ୍ଷ। ଏହା ସହିତ କିଛି କାଗଜରେ ତାଙ୍କଠାରୁ ସେମାନେ ଦସ୍ତଖତ କରାଇ ନେଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ପାଇଖାନାରେ ପଡ଼ି ମୃତ୍ୟୁବରଣ କରିଥିବା ସ୍କୁଲ କର୍ତ୍ତୃପକ୍ଷ କହିଥିବା ବେଳେ ତଳେ ପଡ଼ିଲେ ବେକରେ କିଭଳି ଦାଗ ହେବ ବୋଲି ପ୍ରଶ୍ନ କରିଥିଲେ ପରିବାର। ତେବେ ଏ ସମ୍ପର୍କରେ କିସ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିସ୍ରେ ଆଦିବାସୀ ଛାତ୍ରଙ୍କୁ ହତ୍ୟା ଘଟଣା ପ୍ରଘଟ ହେବା ପରେ ଏବେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। କିସ୍ରେ ଏତେ ବଡ଼ ଘଟଣା ଘଟିଲା କେମିତି? ସାମାନ୍ୟ ଡାଲି ପଡ଼ିଯିବାରୁ ଯଦି ପିଲାଙ୍କ ଭିତରେ ଗଣ୍ଡଗୋଳ ହେଲା, ତାହେଲେ ୱାର୍ଡେନ୍ ଏବଂ ଅନ୍ୟ କର୍ତ୍ତୃପକ୍ଷ କରୁଥିଲେ କ'ଣ? ଯେତେବେଳେ ନାବାଳକ ଜଣଙ୍କୁ ତଣ୍ଟି ଚିପିଥିଲେ ଅନ୍ୟ ସହପାଠୀ, ତାଙ୍କୁ ମେଡିକାଲରେ ଆଡମିଟ୍ କରାଯାଇଥିଲା। ସେଭଳି ପରିସ୍ଥିତିରେ କିସ୍ କାହିଁକି ଜାଣିଶୁଣି ସବୁ କଥାକୁ ଲୁଚାଇଥିଲା? ଆଦିବାସୀ ଛାତ୍ରଙ୍କୁ କିସ୍ରୁ କିମ୍ସ ମେଡିକାଲକୁ ନିଆଯାଇଥିଲା, ହେଲେ ସେଠି କାହିଁକି ସଠିକ୍ ଚିକିତ୍ସା କରାଗଲାନି? ମୃତଦେହ ବ୍ୟବଚ୍ଛେଦ କାହିଁକି କରାଗଲାନି? ଏମିତିକି ଛାତ୍ରଙ୍କ ବାପାଙ୍କୁ ଏତେ ବଡ଼ ଘଟଣା ଲୁଚାଇଥିଲା କିମ୍ସ ମେଡିକାଲ କାହିଁକି? କେଉଁ ଉଦ୍ଦେଶ୍ୟରେ? ପୁଅର ହତ୍ୟା ହୋଇଛି, କିନ୍ତୁ ଗୋଡ଼ ଭାଙ୍ଗିଥିବା କାହିଁକି କୁହାଗଲା? ଏମିତି ତମାମ ପ୍ରଶ୍ନ। ହତ୍ୟା ମାମଲାକୁ ଜାଣିଶୁଣି ଚାପିଥିଲେ କିସ୍ ଓ କିମ୍ସ। ନାବାଳକଙ୍କ ବେକରେ ଚିହ୍ନ ଥିଲା, ଯାହା ସ୍ପଷ୍ଟ ନଜର ଆସୁଥିଲା, ତଥାପି ସତ ଲୁଚାଇଥିଲେ। ବାପାଙ୍କୁ ମୃତଦେହ ଦେଇ କେନ୍ଦୁଝର ଚାଲିଯିବାକୁ କହିବା ପଛରେ କିସ୍ର ବଡ଼ ଷଡ଼ଯନ୍ତ୍ର ଥିଲା କି? ଏତେ ବଡ଼ ଘଟଣାକୁ ନେଇ କାହିଁକି ପ୍ରତିକ୍ରିୟା ରଖିନି କିସ୍? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। କାରଣ ଏମିତି ଏକ ଘଟଣାକୁ ଚାପି ଦେବାକୁ କାହିଁକି ବସିଥିଲେ କିସ୍ କର୍ତ୍ତୃପକ୍ଷ ଏବଂ ବାପା ମାଙ୍କୁ ସୂଚନା ଦେଇଥିଲେ ଯେ ବାଥରୁମରେ ପଡ଼ି ପିଲାର ଗୋଡ଼ ଭାଙ୍ଗି ଯାଇଛି। ତା ପରବର୍ତ୍ତୀ ସମୟରେ ଯେତେବେଳେ ବାପା ଆସି ପହଞ୍ଚିଥିଲେ କିମ୍ସ ମେଡିକାଲରେ, ସେତେବେଳେ ତାଙ୍କୁ ପୁଅର ମୃତ୍ୟୁ ହୋଇଥିବା କଥା କୁହାଯାଇଥିଲା। ଅଧିକ ସୂଚନା ପାଇଁ ଇନଫୋସିଟି ଥାନା ସମ୍ମୁଖରେ ଉପସ୍ଥିତ ରହିଛନ୍ତି ସହଯୋଗୀ ସିନିୟର ରିପୋର୍ଟର ଅରୁଣ ସାହୁ। ଅରୁଣ, ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ କିସ୍ କର୍ତ୍ତୃପକ୍ଷଙ୍କୁ ନେଇ, କିନ୍ତୁ କିସ୍ କର୍ତ୍ତୃପକ୍ଷ ଏବେ ବି ମୁହଁ ଖୋଲୁନାହାନ୍ତି ଘଟଣାକୁ ନେଇ। କିନ୍ତୁ ପୋଲିସର ତଦନ୍ତକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ? କାରଣ ଏ ଅଭିଯୋଗ ଯେଉଁଭଳି ଭାବରେ ପରିବାର ଲୋକେ ଆରମ୍ଭରୁ କରି ଆସୁଥିଲେ, ତାକୁ ନେଇ ତ ସତ୍ୟତା ସାମ୍ନାକୁ ଆସୁଛି। ତେବେ ଖୁବ୍ ଶୀଘ୍ର ଯୋଡ଼ି ହେବେ ଆମ ସହଯୋଗୀ ଅରୁଣ ସାହୁ ଅଧିକ ସୂଚନା ପାଇଁ। ତେବେ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେ ଛାତ୍ର ମୃତ୍ୟୁ କେମିତି ହେଲା, ଯଦି ମୃତ୍ୟୁ ହେଲା କେମିତି କିସ୍ କର୍ତ୍ତୃପକ୍ଷ ଚୁପଚାପ ରହିଥିଲେ, ପୋଲିସକୁ କାହିଁକି ଜଣାଇ ନଥିଲେ, ବିନା ପୋଷ୍ଟମର୍ଟମରେ କେମିତି କେନ୍ଦୁଝରକୁ ବାପାଙ୍କ ସହିତ ପଠାଇଦେଲେ ମୃତଦେହ, ଏମିତି ତମାମ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁ ବାପା ମା ମାନେ ନିଜ ପିଲାକୁ ପାଠ ପଢ଼ାଇବା ପାଇଁ ରାଜଧାନୀରେ ଛାଡ଼ିଛନ୍ତି, ସେମାନେ ବର୍ତ୍ତମାନ ସମୟରେ କେମିତି ଭୟଭୀତ ଅବସ୍ଥାରେ ଥିବେ? କାରଣ ତାଙ୍କ ପିଲାର ଭବିଷ୍ୟତ ପ୍ରକୃତରେ ଏଠି ଗଢ଼ାଯିବ ନା ତାଙ୍କ ପିଲାର କାଲି ସକାଳେ ଏମିତି ଜୀବନ ଚାଲିଯିବ, ତାକୁ ନେଇ ମଧ୍ୟ ସେମାନଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଥିବ। କାରଣ ଏ ଗୋଟେ ପରେ ଗୋଟେ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଏ ଖବରରୁ ହିଁ ଗୋଟେ କଥା ସ୍ପଷ୍ଟତା ହେଉଛି ଯେ ପ୍ରକୃତରେ କେତେ ସୁରକ୍ଷିତ ରହୁଛନ୍ତି ଛାତ୍ରଛାତ୍ରୀ। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଯେତେବେଳେ ପାଠ ପଢୁଛନ୍ତି, ସମସ୍ତଙ୍କର ଉଦ୍ଦେଶ୍ୟ ରହିଛି କେମିତି ପାଠ ପଢିବେ, ଭଲ ମଣିଷ ହେବେ ଏବଂ ସ୍ୱପ୍ନ ଦେଖୁଛନ୍ତି ଭବିଷ୍ୟତର, ସେତେବେଳେ ଜୀବନ ମଧ୍ୟ ଏଠାରେ ଚାଲିଯାଉଛି। ଏ ତମାମ ପ୍ରଶ୍ନ ଆମ ସହଯୋଗୀ ଅରୁଣ ସାହୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅରୁଣ, ଯେଭଳି ଭାବରେ ଅଭିଯୋଗ ଆସୁଥିଲା ପରିବାର ଲୋକଙ୍କର ଯେ ଆମ ପିଲାକୁ ମାରି ଦିଆଯାଇଛି, ଏ ଅଭିଯୋଗର ସତ୍ୟତା ବର୍ତ୍ତମାନ ସମୟରେ କଣ ଦେଖୁଛନ୍ତି? ପୋଲିସ ତ ତଦନ୍ତ କରୁଛି, ତଦନ୍ତକୁ ନେଇ କେତେ ବାଟ ଆଗେଇଛି ପୋଲିସ? ଅରୁଣ, ଶୁଣିପାରୁଛନ୍ତି ମତେ? ଅରୁଣ, ଯେଭଳି ଭାବରେ
ନାବାଳକ ଛାତ୍ର ମୃତ୍ୟୁ ମାମଲାରେ ବଡ଼ ଅପଡେଟ୍ ଆସିଛି। ଅସ୍ୱାଭାବିକ ମୃତ୍ୟୁ ନେଇ ତାଙ୍କୁ ହତ୍ୟା କରାଯାଇଛି।
ତାକୁ ଯୋଉ ନାବାଳକ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଛି, ଏ ଅସ୍ୱାଭାବିକ ମୃତ୍ୟୁ ନୁହେଁ, ତାକୁ ହତ୍ୟା କରାଯାଇଛି। ଏ ବଡ ଅପଡେଟ୍ ହଉଛି, ସାଥୀମାନେ ସହପାଠୀମାନେ ହିଁ ତାକୁ ହତ୍ୟା କରିଛନ୍ତି। ବାଥରୁମ ଭିତରେ ଡାଲି ପଡିଯିବାରୁ ସାମାନ୍ୟ ଯୁକ୍ତିତର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ବାଥରୁମକୁ ଘୋଷାଡି ଘୋଷାଡି ନେଇଛନ୍ତି, ପିଟିଛନ୍ତି। ପରବର୍ତ୍ତୀ ସମୟରେ ତଣ୍ଟି ଚିପି ଯାହାକୁ ସେମାନଙ୍କୁ ହତ୍ୟା କରାଯାଇଥିବା କଥା କୁହାଯାଉଛି। ତ ବର୍ତ୍ତମାନ ଏ ଖବର ଗୋଟେ ବଡ ଖବର ହଉଛି, କିଛି ସମୟ ପୂର୍ବରୁ ଦୁଇ ଜଣ କର୍ତ୍ତୃପକ୍ଷଙ୍କୁ ପୋଲିସ ଉଠାଇ ଆଣିଛି। ଆଉ ସେମାନେ କିଏ କଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡୁନଥିବା ବେଳେ ଯାହାକି ଗୋଟେ ସୂଚନା ରହୁଛି କି ହୁଏତ ସେମାନେ ଶିକ୍ଷକ ବୋଲି ଜଣାପଡିଛି। ତ ସେମାନଙ୍କୁ ନିହାତି ଭାବରେ ବର୍ତ୍ତମାନ ଏବେ କହିପାରିବା ଇନଫୋସିଟି ଥାନାରେ ବର୍ତ୍ତମାନ ପଚରାଉଚରା କରାଯାଉଛି। ଗୋଟେ କଥା ଯଦି କହିପାରିବା, ଘଟଣା ପରେ ବର୍ତ୍ତମାନ ଚନ୍ଦକା ଥାନା ଆଇଆଇସି, ନନ୍ଦନକାନନ ଥାନା ଆଇଆଇସି, ଚନ୍ଦ୍ରଶେଖରପୁର ପୋଲିସ ଆଉ ଇନଫୋସିଟି ଥାନା ପୋଲିସ ମିଳିତ ଭାବରେ, ଏହା ସହିତ ଏସିପି ମଧ୍ୟ ଏ ଇନଫୋସିଟି ଥାନାରେ ବର୍ତ୍ତମାନ ଅଛନ୍ତି। ଅଧିକ ପଚରାଉଚରା କରାଯାଉଛି। ଘଟଣାକୁ ନେଇକରି କିଭଳି ଭାବରେ ଇନଭେଷ୍ଟିଗେସନ କରାଯିବ ସେ ଉପରେ ମଧ୍ୟ ଚିନ୍ତା କରାଯାଉଛି। ଯୋଉ ଦୁଇ ଜଣଙ୍କୁ ଉଠେଇକରି ବର୍ତ୍ତମାନ ଅଣାଯାଇଛି, ସେମାନେ କିଏ ତାଙ୍କର ପରିଚୟ ସ୍ପଷ୍ଟ ଭାବେ ଜଣାପଡୁନଥିବା ବେଳେ ଯାହାକି ଆମେ ପଚାରୁଥିଲୁ, ଯାହାକି ସୂଚନା ରହିଛି ଯେ କି ତଥ୍ୟ ଆଧାରରେ ସେମାନେ ଦୁଇ ଜଣ ଶିକ୍ଷକ ବୋଲି ବର୍ତ୍ତମାନ ଯାହା ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡୁଛି। ପରବର୍ତ୍ତୀ ସମୟରେ ପଚରାଉଚରା କଲା ପରେ ଜଣା
ମାନେ ଅରୁଣ, ବର୍ତ୍ତମାନ ସମୟରେ ଆପଣ ଯୋଉ ସୂଚନା ପ୍ରଦାନ କରୁଛନ୍ତି, ଯୋଉ ଉଠେଇ ଆଣିବା କଥା କୁହାଯାଉଛି, ଦୁଇ ଜଣ ଶିକ୍ଷକଙ୍କୁ ଉଠେଇ ଆଣିଥିବା କଥା ସ୍ପଷ୍ଟ ହେଉଛି କି?
ଦୁଇ ଜଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ଯାହାକି ଆମେ କିଛି ସମୟ ପୂର୍ବରୁ ଆମେ ଯାହାକି ପୋଲିସ ପିସିଆର ଭ୍ୟାନ୍ ତାଙ୍କୁ ଓହ୍ଲାଇକି ବର୍ତ୍ତମାନ ଉପର ରୁମକୁ ନେଇଛି। ଏସିପି ମଧ୍ୟ ଉପସ୍ଥିତିରେ ସେମାନଙ୍କୁ ବର୍ତ୍ତମାନ ପଚରାଉଚରା ଆରମ୍ଭ କରାଯାଇଛି। ସିଏ ସେ ଦୁଇ ଜଣ କିଏ, ଟିଚର ନା ଆଉ କୌଣସି କର୍ତ୍ତୃପକ୍ଷ ନା କଣ ତାଙ୍କର ଦାୟିତ୍ୱ ରହିଥିଲା ହଷ୍ଟେଲରେ, ସେ ଉପରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଯାହା କିଛି କର୍ମଚାରୀଙ୍କ ବା ପୋଲିସ କର୍ମଚାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କଥା ହଉଥିଲୁ, ଟିଚର ବୋଲି କହୁଛନ୍ତି। ତ ବର୍ତ୍ତମାନ ଯଦି ଆମେ ପୁରାପୁରି ଯଦି ଘଟଣାକୁ ଯଦି ଆଲୋଚନା କରିବା, ଆନାଲିସିସ୍ କରିବା, ଗତ 11 ତାରିଖ ବିଳମ୍ବିତ ରାତିରେ ଘଟଣା ଘଟିଛି। 12 ତାରିଖରେ ସକାଳୁ ସକାଳୁ ଯେ କି ନାବାଳକ ଛାତ୍ରଙ୍କର ବାପା ବା ମାଙ୍କୁ ଫୋନ ଯାଇଛି, ବାଥରୁମରେ ପଡି ତାଙ୍କର ଗୋଡ ଭାଙ୍ଗି ଯାଇଛି, ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ଆସୁଛନ୍ତି, କିଛି ସମୟ ପରେ ତାଙ୍କର ମୃତ୍ୟୁ ହେଉଛି। ତାକୁ ସିଧାସଳଖ ତାଙ୍କୁ ପୋଷ୍ଟମର୍ଟମ ନ କରି ତରବରିଆ ଭାବରେ କିସ୍ କର୍ତ୍ତୃପକ୍ଷ ତାଙ୍କୁ ପଠାଇ ଦେଉଛନ୍ତି। ଯେତେବେଳେ ତାଙ୍କର ବେକରେ କ୍ଷତ ଚିହ୍ନ ଥିଲା, ସନ୍ଦେହ ହେଲା ଏହାକୁ କୋଉଠି ନା କୋଉଠି ମୃତ୍ୟୁ ସାଧାରଣ ମୃତ୍ୟୁ ନୁହେଁ, କୋଉଠି ନା କୋଉଠି ଏହାକୁ ହତ୍ୟା କରାଯାଇଥିବା ସେମାନେ ସନ୍ଦେହ କଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଅଭିଯୋଗ କଲେ, ଏହାକୁ ନେଇକରି କେନ୍ଦୁଝର ଜିଲ୍ଲାପାଳଙ୍କ ଆଗରେ, ଅଫିସ ଆଗରେ ମଧ୍ୟ ଧାରଣା ଦେଲେ, ପ୍ରତିବାଦ ଦେଲେ, ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ। ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ହୁଏତ ଆଉ ଟିକେ ଆଗକୁ ବଢିଥିଲା। ଶେଷରେ ଏ ଘଟଣାକୁ ନେଇକରି ଇନଫୋସିଟି ଥାନା ପୋଲିସ ମଧ୍ୟ ଜିରୋ ଏଫଆଇଆରରେ ମଧ୍ୟ ଗୋଟେ କେସ୍ ରୁଜୁ କରିଛି। ତଦନ୍ତ କରିବା ପରେ ପରବର୍ତ୍ତୀ ସମୟରେ ଯାହାକି ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଛି, ଏ ସାଧାରଣ ଭାବରେ ମୃତ୍ୟୁ ହୋଇନି, ତାଙ୍କୁ ହତ୍ୟା କରାଯାଇଛି। ନାବାଳକ ତିନି ଜଣ ଯାହାକି ସହପାଠୀ, ସେମାନେ ହିଁ ହତ୍ୟା କରିଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିବା, ହସ୍ପିଟାଲ ଯୋଉ କହିପାରିବା, ଯୋଉ କିସ୍ କର୍ତ୍ତୃପକ୍ଷଙ୍କର ଏଠି ଭୂମିକା କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରୁଛି। ସେମାନେ ବାପା ମାକୁ କାହିଁକି ମିଛ କହିଥିଲେ? ଏ ଘଟଣାକୁ ଚପାଇ ଦେବା ପାଇଁ କାହିଁକି ଚେଷ୍ଟା କରୁଥିଲେ? ଏ ଘଟଣାକୁ ଚପାଇବା ପାଇଁ ଚେଷ୍ଟା ପଛରେ ତାଙ୍କର କାରଣ କଣ? ପୋଲିସକୁ କାହିଁକି ଅବଗତ କରିନଥିଲେ ଏ ଘଟଣା ବାବଦରେ? ଯେତେବେଳେ ନାବାଳକ ମାନେ ତାଙ୍କୁ ବାଡେଇଛନ୍ତି, ବାଥରୁମରେ ତଣ୍ଟି ଚିପି ମାରି ଦେଇଛନ୍ତି, ସେ ସମୟରେ ପୋଲିସକୁ ଅବଗତ ନ କରି କାହିଁକି କଣ ପାଇଁ ଏଭଳି ଗୋଟେ ତରବରିଆ ଭାବରେ ଏ ଘଟଣାକୁ ଚପାଇ ଦେବା ପାଇଁ ଚେଷ୍ଟା କରୁଥିଲେ? ଇଏ ମଧ୍ୟ ଗୋଟେ କିସ୍ କର୍ତ୍ତୃପକ୍ଷଙ୍କର ଭୂମିକାକୁ ନେଇ ଗୋଟେ
ଅରୁଣ, ଇଏ ତ ତିନି ଜଣଙ୍କୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ଯୋଉ ନାବାଳକଙ୍କ କଥା କୁହାଯାଉଛି, ଯୋଉମାନେ ଇଏ କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ତ ପୋଲିସ ଅଟକ ରଖିଛି ଏବଂ ତଦନ୍ତ କରୁଛି, ସେମାନଙ୍କୁ ପଚରାଉଚରା ମଧ୍ୟ କରୁଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ଯେ ଅନୁଷ୍ଠାନ ତରଫରୁ କୌଣସି ଏ ଘଟଣା ପରେ ଆକ୍ସନ ଗ୍ରହଣ କରାଯାଇଥିଲା କି, ଅନୁଷ୍ଠାନ କାହିଁକି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି, ସେ ବାବଦରେ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଏ ଘଟଣାକୁ ନେଇକରି ଅନୁଷ୍ଠାନର ଭୂମିକା ହିଁ କଥା ଗୋଟେ ତାଙ୍କୁ ନେଇକରି ସନ୍ଦେହ ସୃଷ୍ଟି କରୁଛି। ତାଙ୍କର ଯୋଉ କଥାକୁ ଲୁଚେଇଥିବା କଥା କହୁଛି ମୁଁ, ଯୋଉ ଯେମିତି କହୁଥିଲି, ବାପା ମାଙ୍କୁ ମିଛ କହିଛନ୍ତି, ପୋଲିସକୁ କହିନାହାନ୍ତି, ତ ସମ୍ପୂର୍ଣ୍ଣ ସଠିକ ତଥ୍ୟ ଦେଇନାହାନ୍ତି। ତ କୋଉଠି ନା କୋଉଠି ଜଣା ପଡୁଛି ତରବରିଆ ଭାବରେ ମାମଲାକୁ ଚପେଇ ଦେଇକରି କିଭଳି ଭାବରେ କହିପାରିବା, ଯେହେତୁ ସେମାନେ କେଉଁଝର ଜିଲ୍ଲାର ଲୋକ, ତାଙ୍କ ମୁହଁ ବନ୍ଦ କରିବା ପାଇଁ ଗୋଟେ ପ୍ରକାର ଯଥା ଉଦ୍ୟମ ଚେଷ୍ଟା କରୁଛନ୍ତି। କିନ୍ତୁ ପରିବାର ଲୋକ ଯେତେବେଳେ ଅଭିଯୋଗ କରୁଛନ୍ତି, ଅଭିଯୋଗ ଆଧାରରେ ତ ହତ୍ୟା ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ସମୟରେ ତଦନ୍ତ ଯେତେବେଳେ ସାମ୍ନାକୁ ଆସିଛି, ଏ କୋଉଠି ନା କୋଉଠି କିସ୍ର ମୁଖା ଖୋଲି ଯାଇଛି, କର୍ତ୍ତୃପକ୍ଷଙ୍କର ମୁଖା ଖୋଲି ଯାଇଛି ଓ କିଭଳି ଭାବରେ ଏଇଟା ଅବହେଳା, ଦାୟିତ୍ୱହୀନତା କଥା ସାମ୍ନାକୁ ଆସିଛି। ଯୋଉ କହିପାରିବା ହଷ୍ଟେଲରେ ଯୋଉମାନେ ରହୁଥିଲେ, ଯୋଉ ନାବାଳକମାନଙ୍କ ଦାୟିତ୍ୱରେ ଯୋଉମାନେ ରହୁଥିଲେ, ସେମାନଙ୍କର ଭୂମିକା କଥା ସାମ୍ନାକୁ ଆସିଛି। ଯୋଉ ନାବାଳକ ତିନି ଜଣ ସହପାଠୀ ମାନେ ହତ୍ୟା କରିଛନ୍ତି, ସେମାନଙ୍କର ଆଚରଣ ଉଚ୍ଚରଣ କେମିତି ଥିଲା, ପୂର୍ବରୁ କାହା ସହିତ ଏମିତି କାଣ୍ଡ ଭିଆଇଛନ୍ତି କି, ସେମାନଙ୍କର ଚରିତ୍ର।
କିନ୍ତୁ ଅରୁଣ, ବଡ କଥା ହଉଛି ଯେତେବେଳେ ହଷ୍ଟେଲ ଭିତରେ ଏତେ ବଡ଼ ଘଟଣା ଘଟୁଛି, ହଷ୍ଟେଲରେ ୱାର୍ଡନ କିଏ ଥିଲେ କି ନାହିଁ, ଯୋଉ କର୍ମଚାରୀ ରହିଥିଲେ ସେ କରୁଥିଲେ କ'ଣ, ଇଏ ତମାମ ପ୍ରଶ୍ନ। ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି ଅରୁଣ। ଆମ ସହିତ ପ୍ରଣୟ ପାଣି, କେନ୍ଦୁଝର ଆମ ସହଯୋଗୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଣୟ, ବର୍ତ୍ତମାନ ସମୟରେ ସେଠାକାର ସ୍ଥିତି କ'ଣ ରହିଛି, ସେଠାରେ କେମିତି ତାଙ୍କର ପରିବାର ଲୋକେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ପୋଷ୍ଟମର୍ଟମ କରାଯାଇଥିଲା, ପୋଷ୍ଟମର୍ଟମ ରିପୋର୍ଟକୁ ନେଇକି କିଛି ତଥ୍ୟ ଆସିଲାଣି କି?
ଆମେ ଯାହା ସିଡିଏମଓ ସାଙ୍ଗେ କଥା ହଉଥିଲୁ, ଟାଉନ ପୋଲିସ ଆଇଆଇସି କଥା ହଉଥିଲୁ, ଯେହେତୁ ଏଇ କେସଟି ଇନଫୋସିସ୍ ଥାନାକୁ ଟ୍ରାନ୍ସଫର ହେଇଛି, ଜିରୋ ଏଫଆଇଆର ହେଇଥିଲା, ତେଣୁ ମେଡିକାଲ କର୍ତ୍ତୃପକ୍ଷ ଇନଫୋସିସ୍ ଥାନାକୁ ଖବର ଦେଇଛନ୍ତି। କିନ୍ତୁ ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ସେ ଯୋଉ ପିଲାଟିର ତାକୁ ହତ୍ୟା କରାଯାଇଛି, କାରଣ ପରିବାର ଲୋକେ ଯୋଉ ଅଭିଯୋଗ ଆଣୁଥିଲେ ତା ବେକରେ ଯୋଉ ଦାଗ ରହିଛି ଆଉ ହାତରେ ଦାଗ ରହିଛି, ନିଶ୍ଚିତ ରୂପେ ତାକୁ ନେଇକି ଯାହା ଆମକୁ ସୂଚନା ମିଳିଛି ତାକୁ ହତ୍ୟା କରାଯାଇଛି। ଆଉ ଇଏ ନେଇ ଇନଫୋସିସ୍ ଥାନାରେ 3 ଜଣ ବି ପିଲାଙ୍କୁ ଅଟକ ରଖି ଇନଫୋସିସ୍ ପୋଲିସ ପଚରା ଉଚରା କରୁଛି। ବର୍ତ୍ତମାନ କଥା ଉଠୁଛି ସବୁଠୁ ବଡ କଥା, ଯଦି ଡାଲି ପଡିଗଲା କିଛି ଦିନ ପୂର୍ବରୁ, ତାଙ୍କ ଉପରେ ଝଗଡା ଲାଗିଲେ, ତାହେଲେ କେହି ସ୍କୁଲ ହଷ୍ଟେଲ ବାଲା କିପରି ଜାଣିପାରିଲେ ନାହିଁ? ଆପଣ ଯୋଉ କଥା କହୁଥିଲେ, ଆଉ ଯଦି ଜାଣିଲେ ତାପରେ କାହିଁକି ଆକ୍ସନ ସେତେବେଳେ ନେଲେନି? ତାପରେ ବି ତାକୁ ସେମାନେ ଘଣ୍ଟ ଘୋଡେଇଲେ। ଯେତେବେଳେ ଏଇ ଛୁଆମାନେ ତାକୁ ବାଥରୁମରେ ତା ସାଙ୍ଗରେ ଏଇ ଯୋଉ ମାନେ ତାକୁ ବାଥରୁମରେ ନେଇ ତଣ୍ଟି ଚିପି ହତ୍ୟା କରାଯାଇଥିବା ଯୋଉ କଥା କୁହାଯାଉଛି, ଯେ ତା ସତ ହେଇଥାଏ, ପୋଷ୍ଟମର୍ଟମ ସେଇଆ ଥାଏ, ତାହେଲେ କେମିତି ହଷ୍ଟେଲ ୱାର୍ଡନ ଜାଣିପାରିଲାନି? ଯଦି ହତ୍ୟା ପରେ ସ୍କୁଲ ବାଲା କେମିତି ତାକୁ କେଉଁଝରକୁ ପଠେଇଦେଲେ ବିନା ପୋଷ୍ଟମର୍ଟମରେ, ତାହେଲେ ସ୍କୁଲ ବାଲା ବି ଏଥିରେ ସାମିଲ, ହଷ୍ଟେଲରେ ଯୋଉ ୱାର୍ଡନ ଥିଲେ ସେମାନେ ବି ତାମାନେ ଏଥିରେ ସାମିଲ। ସମସ୍ତେ ତାକୁ ଲୁଚେଇବା ପାଇଁ, ସବୁ ରଫାଦଫା କରିବା ପାଇଁ ଏଇ ଘଟଣା କରିଥିଲେ।
ତାମାନେ ପ୍ରଣୟ, ଏଠି ଆଉ ଗୋଟେ କଥା ମଧ୍ୟ ମନରେ ଉଙ୍କି ମାରୁଛି ଯେ ଏତେ ହଜାର ହଜାର ପିଲା ଯେତେବେଳେ ପଢୁଛନ୍ତି, ଏମିତି ଘଟଣା ଘଟୁଛି, ହୁଏତ ଆହୁରି କେତେ ଘଟଣା ଘଟୁଥିବ, ତାକୁ ମଧ୍ୟ ଚାପି ଦିଆଯାଉଥିବ, ଏଇ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚିତ ରୂପରେ ଆମେ ଯଦି କହିବା, ତାଙ୍କ ବାପା ମା ପ୍ରଥମ ଦିନ 12 ତାରିଖ 13 ତାରିଖ ଦିନ କେନ୍ଦୁଝରରେ ବନ୍ଦ ଆନ୍ଦୋଳନ କରିଥିଲେ, ତାଙ୍କ ବାପା ମା ସେଥିରେ କହିଥିଲେ ଯେ ସେମାନେ ନାଁକୁ ମାତ୍ର ଯୋଉ ଆଦିବାସୀ ଛୁଆଙ୍କ ସେବା କଥା କହୁଛନ୍ତି, ନାଁକୁ ମାତ୍ର ଦି ଓଳି ଭାତ ଡାଲମା ଖାଇବାକୁ ଦଉଛନ୍ତି ଏବଂ ବାକି କଥା ନ ପଚାରନ୍ତୁ ଆମ ପିଲାମାନେ କୋଉ ଅବସ୍ଥାରେ ଅଛନ୍ତି। ତ ନିଶ୍ଚିତ ରୂପରେ ସେଇଭଳି ହଉଥିବ, ଆଗରୁ ଯାହା ବି ହଉଥିବ ତାକୁ ଲୁଚେଇ ଦିଆହଉଥିବ, କାରଣ କୌଣସି
ମାନେ ଉପରେ ଦେଖେଇ ହେବା ପାଇଁ ଗୋଟାଏ ଚାଲିଛି, ଭିତରେ ଆଉ ଗୋଟେ ଚାଲିଛି।
ନିଶ୍ଚିତ ରୂପରେ ଆମେ କହିପାରିବା, କାରଣ ତାଙ୍କ ବାପା ମା, ତାଙ୍କ ଯୋଉ ଅନ୍ୟ ଛୁଆମାନଙ୍କର ଯୋଉ ଗାର୍ଡିଆନ ଆସିଥିଲେ ସେଦିନ, ସେମାନେ ବି ସେଇ କଥା କହୁଥିଲେ। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା ଯେ ଏମିତି ବହୁତ ଘଟଣା ଘଟୁଛି ଯାହାକୁ ଲୁଚି ଦିଆଯାଉଛି। ଆମେ କେନ୍ଦୁଝର ପୋଲିସକୁ ଧନ୍ୟବାଦ ଦବା, ଯିଏକି ଏଇ ଘଟଣା ପରେ ଜିରୋ ଏଫଆଇଆର କରିକି କେସକୁ ତଦନ୍ତ ପାଇଁ ଆଗକୁ ବଢେଇଥିଲେ ଏବଂ ପୋଷ୍ଟମର୍ଟମ ସାଙ୍ଗେ ସାଙ୍ଗେ କରାଇଥିଲେ, ଯୋଉଥିରେ ଆଜି ପର୍ଦ୍ଦାଫାଶ ହଉଛି। ଯଦି ପୋଷ୍ଟମର୍ଟମ ରିପୋର୍ଟ ସତ ଆସିଥାଏ, ଆମେ ଯାହା କହୁଛୁ ସେୟା ହେଇଥାଏ, ନିଶ୍ଚିତ ରୂପରେ ଏହା ବହୁତ ବଡ ଗୋଟେ ଘଟଣା। କାରଣ ଛୋଟ ଛୋଟ ଛୁଆଙ୍କୁ ବାପା ମା ତାଙ୍କ ଭରସାରେ ପଠଉଛନ୍ତି। ଯଦି ଏଇଭଳି ତାଙ୍କ ଭରସା ସହିତ ସେଠି ଖେଳାଯିବ, ତାଙ୍କ ବିଶ୍ୱାସ ସହିତ ଖେଳାଯିବ, ତାହେଲେ କୌଣସି ବାପା ମା ସେଠି ପଠେଇବେନି।
ପ୍ରଣୟ, ଯେତେବେଳେ କାହାର ମୃତ୍ୟୁ ହେଉଛି, ଶରୀରରେ କୋଉଠି ବି କିଛି ବି ଦାଗ ଥିଲେ ବି ସନ୍ଦେହ ସେଠାରେ ଉପୁଜୁଛି, କିନ୍ତୁ ବେକରେ ଦାଗ ଥିଲା ତା ନେଇ ସନ୍ଦେହ ଉପୁଜିଲାନି। ଏଠାରୁ ପୁଣି ତାଙ୍କ ବାପାଙ୍କର କିଛି ଦସ୍ତଖତ ରଖାଗଲା, କାହିଁକି ସେ ଦସ୍ତଖତ ରଖାଗଲା ଏ ବାବଦରେ ମଧ୍ୟ କିଛି ସୂଚନା ଏପର୍ଯ୍ୟନ୍ତ ନାହିଁ। ତେବେ ଏମିତି ପ୍ରକୃତରେ ଉଦ୍ଦେଶ୍ୟ କ'ଣ ରହିଥିଲା କର୍ତ୍ତୃପକ୍ଷଙ୍କର, ଏ ବାବଦରେ କିଛି ବି ଜଣାପଡୁନି ବର୍ତ୍ତମାନ ପର୍ଯ୍ୟନ୍ତ, କାରଣ ସେମାନେ ମୁହଁ ଖୋଲୁନାହାନ୍ତି।
ନିଶ୍ଚିତ ରୂପେ ତାଙ୍କ ପରିବାର ସହିତ ବର୍ତ୍ତମାନ ଆମେ ଯାହା କଥାବାର୍ତ୍ତା କରୁ, ସେମାନଙ୍କ କହିବା କଥା ଆମେ ପ୍ରଥମ ଦିନରୁ କହିଛୁ ଆମକୁ ନ୍ୟାୟ ଦରକାର, କାରଣ ଛୁଆ ସାଙ୍ଗରେ ଝଗଡା ଲାଗିଥିଲେ ବି ଛୁଆମାନେ ତାଙ୍କ ଭିତରେ ଯାହା କରିଥିବେ, ତ ଏଥିରେ ନିଶ୍ଚିତ ହଷ୍ଟେଲ କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ ସାମିଲ ଅଛନ୍ତି, ତାଙ୍କ ଉପରେ ବି ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ବାକି ଯୋଉ ଦାଗ କଥା କହୁଛନ୍ତି, ଏଇ ସ୍କୁଲ କର୍ତ୍ତୃପକ୍ଷ ଏଟାକୁ ଲୁଚେଇବା ପାଇଁ ତାଙ୍କ ତା ଦେହରେ ପାଉଡର ମାରି ଦେଇଥିଲେ, ହଳଦୀ ମାରି ଦେଇଥିଲେ, ଯେମିତିକି ଆଉ ଜଣା ପଡିବନି। କିନ୍ତୁ ଆମେ ପୁଣି ଧନ୍ୟବାଦ ଦେବି ଟାଉନ ଥାନାକୁ, ଯିଏକି ଘଟଣାକୁ ତଦନ୍ତକୁ ଆଗକୁ ବଢେଇଥିଲେ ଏବଂ ପ୍ରଥମେ ତାଙ୍କୁ ପୁରା ଭଲକି ସଫା କରିକି ତାପରେ ପୋଷ୍ଟମର୍ଟମ କରିଥିଲେ, ଯୋଉଥିରେ କ୍ଲିୟର କଟ୍ ଜଣାଉଥିଲା ବେକରେ ଦାଗ ଥିବା, ହାତରେ ଦାଗ ଥିବା। ନିଶ୍ଚିତ ରୂପେ ତାକୁ ନେଇ ଯୋଉ ଡାକ୍ତର ଗ୍ରୁପ, ମାନେ ଟାଉନ ଥାନା ରିକ୍ୱେଷ୍ଟରେ 3 ଜଣ ଡାକ୍ତର ଲାଗିଥିଲେ ପୋଷ୍ଟମର୍ଟମରେ, ଯାହା ଆମକୁ ଶୁଣିବାକୁ ମିଳୁଛି। ତେଣୁ ସେଥିରେ ନିଶ୍ଚିତ ଭାବରେ ଏଇ ପର୍ଦ୍ଦାଫାଶ ହେଇଥିବ ଏବଂ ତା ସାମ୍ନାକୁ ଆସିଛି ଯେ ତାକୁ ହତ୍ୟା କରାଯାଇଥିବା ଘଟଣା।
ନିଶ୍ଚିତ ଭାବରେ ପ୍ରଣୟ, ସତ କେବେ ଲୁଚି ରହିବନି।